ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆଜି 18,01,193 ଜଣ ମହିଳା ହିତାଧିକାରୀଙ୍କ ଖାତାକୁ ଯାଇଛି ଟଙ୍କା। ଯାଜପୁର ବ୍ୟାସନଗର ଚାନ୍ଦମା ପଡ଼ିଆରେ ସଭାମଞ୍ଚରୁ ରିମୋଟ୍ ଚିପି ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ମିଶାଇ ଚାରୋଟି ପର୍ଯ୍ୟାୟରେ 98,30,934 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟି ସାରିଲେଣି ରାଜ୍ୟ ସରକାର। ସୁଭଦ୍ରା ସହାୟତାକୁ ଛୋଟ ଛୋଟ ବ୍ୟବସାୟରେ ଲଗାଇ ପରିବାରକୁ ସହଯୋଗ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ କହିଛନ୍ତି, ବିଜେପି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି।
ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 18,01,193 ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ଆଜି 18,01,193 ମହିଳା ହିତାଧିକାରୀଙ୍କ ଖାତାକୁ ଯାଇଛି ଟଙ୍କା। ଆଜି ହିତାଧିକାରୀଙ୍କୁ 900 କୋଟି 59 ଲକ୍ଷ 65 ହଜାର ଟଙ୍କା ବାଣ୍ଟିଛନ୍ତି ରାଜ୍ୟ ସରକାର। ବ୍ୟାସନଗର ଚାନ୍ଦମା ପଡ଼ିଆରେ ଆୟୋଜିତ ସଭାମଞ୍ଚରୁ ରିମୋଟ୍ ଟିପି ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇ ଚାରିଟି ପର୍ଯ୍ୟାୟରେ 98,30,934 ମହିଳାଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟିଲେଣି ରାଜ୍ୟ ସରକାର। ଏହି ଅବସରରେ ସୁଭଦ୍ରା ସହାୟତାକୁ ଛୋଟ ଛୋଟ ବ୍ୟବସାୟରେ ଲଗାଇ ପରିବାରକୁ ସହଯୋଗ କରିବାକୁ ଅପିଲ କରିବା ସହ ଆଗକୁ ବ୍ୟବସାୟର କୌଶଳ ସରକାର ଶିଖାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଯାଜପୁର ଜିଲ୍ଲାରେ ଆଗକୁ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଟାର୍ଗେଟ କରିବା ସହ କହିଛନ୍ତି, ବିଜେପି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆଗରୁ ଚାଷୀ ଦଲାଲ ଦ୍ୱାରା ଶୋଷଣର ଶିକାର ହେଉଥିଲା, କିନ୍ତୁ ବିଜେପି ସରକାରରେ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଉଛନ୍ତି।
ଆଜି ଆପଣମାନଙ୍କୁ ଏଇ ମଞ୍ଚରୁ ଠନ୍ ଠନ୍ କରିକିରି ଆଜି ଗୋଟିଏ ମୁହୂର୍ତ୍ତରେ 18 ଲକ୍ଷ ଟଙ୍କା, 18 ଲକ୍ଷ ମହିଳାଙ୍କୁ ଆଜି ଅର୍ଥ ଆପଣମାନଙ୍କର ପାଖରେ ପହଞ୍ଚେଇ ଦିଆଗଲା। 75,623 କୋଟି ଟଙ୍କା ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆଜି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଜି ଧାନର ଦଲାଲମାନଙ୍କ ହାବଡ଼ରେ ପଡ଼ିଯାଉଥିଲା, ଆଜି ସେ ମୁକ୍ତି ପାଇଛି ଏବଂ ଚାଷୀ ତା ଧାନର ଉପଯୁକ୍ତ ମୂଲ୍ୟ ଆଜି ପାଇପାରୁଛି।
18 ଲକ୍ଷ ମହିଳାଙ୍କୁ ଟଙ୍କା ବଣ୍ଟନ ପରେ ରାଜ୍ୟର 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ। ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବ୍ୟାଙ୍କରେ ଆଧାର ଲିଙ୍କ କରିବା ଦରକାର। ଏନ୍ପିସିଆଇ ଫେଲୁଅର ଥିବା କାରଣରୁ 2 ଲକ୍ଷ ଲୋକ ପାଇନଥିବେ। ସୁଭଦ୍ରାକୁ ଶେଷ ହିତାଧିକାରୀଙ୍କ ପାଖେ ପହଞ୍ଚେଇବା ପାଇଁ ଆମେ ପ୍ରୟାସରେ ଅଛୁ। ବାର ବାର ଅପେକ୍ଷା କରିଛୁ, ବ୍ୟାଙ୍କକୁ ଯିବାକୁ କହୁଛୁ ଏବଂ ଆଗରେ ବ୍ୟାଙ୍କ ମାନେ ମେଳା ଲଗେଇବେ, ଯେଉଁଥିରେ ରହିଯାଇଥିବା ସୁଭଦ୍ରା ହିତାଧିକାରୀମାନେ ପୁଣି ପୁନଃ ସେଥିରେ ଅନ୍ତର୍ଭୁକ୍ତ ହେବେ।
ଆଜି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଛି। ଆଉ ଏହାପରେ ସେମାନଙ୍କ ଖୁସି କହିଲେ ନ ସରେ।
ଆମେ ଆଜି ଆସିଥିଲୁ, ମୋହନ ମାଝୀ ଆମକୁ 5000 ଟଙ୍କା ଦେଲେ, ଆମେ ବହୁତ ଖୁସି। ସେଇଥିରେ ଆମେ ଛୋଟ ବ୍ୟବସାୟ କରିବୁ। ଆମେ ଧନ୍ୟବାଦ ଦଉଛୁ ମୋହନ ମାଝୀକି।
ଆମେ ଆଜି ଆସିଥିଲୁ ପଇସା ପାଇଁ, 5000 ଟଙ୍କା ମିଳିଲେ। ମୋହନ ମାଝୀ ଆଜି ପଇସା ଦେଇଛନ୍ତି, ଆମେ ବହୁତ ଖୁସି। ଆମେ ଟଙ୍କା ନେଇକିରି ବ୍ୟବସାୟ କରିବୁ ଆଉ ଛୋଟକାଟିଆ ଆଉ।
ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିକ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁରର ସାଂସଦ ରବୀନ୍ଦ୍ର ବେହେରା, ବିଧାୟକ ଅମର ନାୟକ, ଆକାଶ ଦାସ ନାୟକ ଓ ହିମାଂଶୁ ଶେଖର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।